ମହାମାରୀ କରୋନା ଦାଉରୁ ରକ୍ଷା ପାଇବା ପାଇଁ ବଢ଼ାଯାଇଛି ଲକଡାଉନର ଅବଧି। ଚାଷୀଙ୍କ ପାଇଁ କିଛିଟା କଟକଣା କୋହଳ କରାଯାଇଥିଲେ ବି ଏପର୍ଯ୍ୟନ୍ତ ଏହାର ସୁଫଳ ମିଳିପାରୁନାହିଁ। ଚାଷୀ ସେମାନଙ୍କର ଉତ୍ପାଦିତ ସାମଗ୍ରୀ ବିକି ପାରୁନାହାନ୍ତି। ଅଧା ଦରରେ ସେମାନଙ୍କୁ ଏସବୁ ସାମଗ୍ରୀକୁ ବିକିବାକୁ ପଡ଼ୁଛି। ଚାଷ ପାଇଁ ଚାଷୀ ମଧ୍ୟ ଆବଶ୍ୟକ ଉପକରଣ ବଜାରରୁ କିଣିପାରୁନାହିଁ। ଦେଖନ୍ତୁ ରିପୋର୍ଟ।
ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଚାଷୀଙ୍କ ଆର୍ଥିକ ଅବସ୍ଥାକୁ ସାଂଘାତିକ କରିଛି କରୋନା। ଉଭୟ ଧାନ ଓ ପରିବା ଚାଷୀଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରକୁ ଟନ୍ ଟନ୍ ପନିପରିବା ରପ୍ତାନୀ କରୁଥିବା ବରଗଡ଼ ଚାଷୀଙ୍କ ବିଲରେ ଖତ ଖାଉଛି ପରିବା। ଲକଡାଉନ ପାଇଁ ଭଲରେ ବିକ୍ରି ନ ହେବାରୁ କମ୍ ଦରରେ ଚାଷୀଙ୍କୁ ବିକିବାକୁ ପଡୁଛି। ଫଳରେ ଚାଷୀକୂଳ ଚିନ୍ତାରେ ଅଛନ୍ତି।
ପନିପରିବା ଚାଷବାସ କରିଛୁ, 1.5 ଏକର ଆଡ଼କେ ଯୋଗେଇଛୁ ବାଇଗଣ ଆଉର୍ କୋବି, ପାତଲଘଣ୍ଟା, ମିର୍ଚା ମୁର୍ଚି ସବୁ ଯୋଗେଇଛୁ। ହେଲେ ବିକ୍ରି ଗଲା ବେଲକେ ବଜାରକେ ଯେନ୍ ଯାଉଛୁଁ, 10 ବଜେ ତ ସବୁ ମାଲ ତ ନାଇଁ କଟବାର୍ ବୋଲେ ସେ ଭିତରେ ଯଦି ବିକି ନ ପାରିଲୁ, ପୁଲିସ ଘେରେଇ କରି ଘଉଡ଼ୁଛି ଆମକୁ। ବୋଲେ ଏଥିର୍ ପ୍ରତିକାର କାଣା କରାଯିବା ଆମେ ଭାବି ନାଇଁ ପାରବାର୍। କୁଟୁମ୍ କେନ୍ତା କରି ପୁଷମୁ, ପଇସା ପତ୍ର କାଣା ହେବା, ଏ ସବୁ ଜିନିଷ ତ ମହା ମୁସ୍କିଲ ହେଇଗଲାନ। ଏଇଟା କେନ୍ତା କରି ଚଲମୁ, ଏଇଟା ତ ଆମେ ଭାବି ନାଇଁ ପାରବାର୍।
ଲକଡାଉନ ବେଳେ ଗରିବ ଓ ଦିନ ମଜୁରିଆଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ହେଲେ ଚାଷୀଙ୍କ ପାଇଁ କୌଣସି ସୁବିଧା ନଥିବା ଅଭିଯୋଗ ହୋଇଛି। ସେହିପରି ଚାଷୀଙ୍କ ଉପରେ ଗାଈଗୋରୁଙ୍କ ଖାଇବା ଦାୟିତ୍ୱ ଥିବାବେଳେ ବଜାରରେ ଦାନା ମିଳୁନାହିଁ। ସେପଟେ କଟକଣା କୋହଳ ସତ୍ତ୍ୱେ ବଜାରକୁ କୃଷି ସାମଗ୍ରୀ କିଣିବାକୁ ଗଲେ ନିୟମ ଉଲ୍ଲଂଘନ ଅଭିଯୋଗରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ଚାଷ ବାଡ଼ି କରୁଛେ, ବାଇଗଣ ମିର୍ଚା ଜଗେଇଛେ, ବିକ୍ରି ମଟା କିଛି ନାଇଁ ହେବାର୍। और ଯେତେବେଳେ ବାହାରୁଛେ ପୁଲିସ ମାନେ ପକଡ଼ୁଛନ୍, ଯେ ଆସି ନାଇଁ ଦେବାର୍। ସବୁ ଫସଲ ଆମର କୁହି ବିକି ଯାଉଛେ। ଆମେ ଗରିବ ଲୋକ କେମିତି ଚଲମୁ ଆମେ ଆଜ୍ଞା? ଆଉ ସବୁ କୁହି କୁହାରେ ପଡ଼ି ରହୁଛେ, ସବୁ ଏନ୍ତା ନକସାନ ହେଇଯାଉଛେ। ଆମକୁ ତ କେହି ଯେ ଆସି ନାଇଁ ହେବାର୍।
ତ ବିକ୍ରି ହଉଥିଲା ତ ବିକି ନ ଇହାଦେ ବଁବା ବିକ୍ରି ବି ହେବାର୍ ନାଇଁ। ଆମକୁ ଯିବାର ଆବାର ଖେନ ହଉଛେ ସେଟା ସେନ୍କେ ଯାଇଦେଲେ ତ ବିକି ପାରମୁ। ହେଲା ଟିକେ ଦୁଇ କ୍ୟାରେଟ୍ ନେଇକରି ଯିମୁ ସେନ ବିକି ସେତ୍କି ବିକବାର୍ ଲାଗି ମହା ମୁସ୍କିଲ ହେଇଯାଉଛି। ସେଟା ବଡ଼ା ତରସରେ ଆମେ ବିକୁଛୁଁ, ଇଆଡ଼େ ସିଆଡ଼େ ଦେଇ ଦୁଆକି ରହୁଛୁଁ। ନା ତ ଗଗାର ଗୁଡ଼ା କୁଦା କୁଦି କରୁଛନ୍ କି ଆମକୁ ଗୋଟେ ସରକାର ଗୋଟେ କେନ୍ତା ଗୋଟେ ସୁବିଧାଟେ କଲେ ଆମେ ଟିକେ ଠିକ୍ ଏକଦମ ଯେନ୍ତା ବିକି ଭାଙ୍ଗି ପାରମୁ ଆଉ ଯେନ୍ତା ଆମର ଜିନିଷପତ୍ର ନକସାନ ନାଇଁ ହେବା, ଆମେ ସେନ୍ତା ଉପାୟ ଟିକେ ଖୋଜୁଛୁଁ।
ନା ମରୁଡ଼ି, ନା ବନ୍ୟା, ନା ଅଦିନିଆ ବର୍ଷା, ତଥାପି ଭାତହାଣ୍ଡିର ଚାଷୀକୂଳ କରୋନା ପାଇଁ ହତାଶ ହୋଇପଡ଼ିଛନ୍ତି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।